ଗୁରୁଗ୍ରାମରେ ମଧ୍ୟରାତିରେ ଏନକାଉଣ୍ଟର ହୋଇଛି। ବିଦେଶୀ ଗ୍ୟାଙ୍ଗଷ୍ଟରର ଚାରି ସୁଟର ନିହତ ହୋଇଛନ୍ତି। ଧୂଳି ଚଟାଇଲା ପୋଲିସ କ୍ରାଇମବ୍ରାଞ୍ଚ। ହରିୟାଣାର ଗୁରୁଗ୍ରାମର ଏକ ବଡ଼ ଏନକାଉଣ୍ଟର ଦେଖିବାକୁ ମିଳିଛି। ବିଳମ୍ବିତ ରାତିରେ ଗୁରୁଗ୍ରାମ ପୋଲିସ କ୍ରାଇମବ୍ରାଞ୍ଚ ଏବଂ ଅପରାଧୀଙ୍କ ମଧ୍ୟରେ ହୋଇଥିବା ଭୟଙ୍କର ଗୁଳି ବିନିମୟରେ ବିଦେଶରେ ଲୁଚି ରହିଥିବା ଗ୍ୟାଙ୍ଗଷ୍ଟର ଦୀପକ ନାନ୍ଦଲର ଚାରିଜଣ ଦୁର୍ଦ୍ଦାନ୍ତ ସୁଟର ନିହତ ହୋଇଛନ୍ତି। ଏହି ମଧ୍ୟରାତ୍ରି ଅପରେସନରେ ଜଣେ ଅପରାଧୀ ଗୁରୁତର ଆହତ ହୋଇଥିବା ବେଳେ ତିନି ଜଣ ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ, ଗୁରୁଗ୍ରାମର ସୁଶାନ୍ତ ଲୋକ ଫେଜ୍ 2 ଅଞ୍ଚଳରେ ରହୁଥିବା ଜଣେ ପ୍ରତିଷ୍ଠିତ ବ୍ୟବସାୟୀ, ଯିଏକି ଏସ୍ଜିଟି ୟୁନିଭର୍ସିଟି ପ୍ରତିଷ୍ଠାତାଙ୍କ ପୁଅ ତଥା ପ୍ରପର୍ଟି ବିଲ୍ଡରଙ୍କ ଡିଲରଙ୍କ ଉପରେ ଏହି ଆକ୍ରମଣ ହୋଇଥିଲା। ବ୍ୟବସାୟୀଙ୍କଠାରୁ 1 କୋଟି ଟଙ୍କାର ବଟି ଦାବି କରି ସୁଟରମାନେ ଏକ ମହିନ୍ଦ୍ରା ସ୍କର୍ପିଓ ଗାଡ଼ିରେ ଆସି ତାଙ୍କ ଘର ଉପରକୁ ଆଖିବୁଜା ଗୁଳି ଚଳାଇଥିଲେ। ଏତିକି ନୁହେଁ, ପୋଲିସ ପହଞ୍ଚିବା ପୂର୍ବରୁ ସେମାନେ ବ୍ୟବସାୟୀଙ୍କୁ କିଛି ସମୟ ପାଇଁ ବନ୍ଧକ ରଖିଥିଲେ। ପୋଲିସ କଣ୍ଟ୍ରୋଲ ରୁମ୍କୁ ସନ୍ଦିଗ୍ଧ ଗତିବିଧି ନେଇ ଖବର ମିଳିବା ମାତ୍ରେ ଗୁରୁଗ୍ରାମ ପୋଲିସ କ୍ରାଇମବ୍ରାଞ୍ଚର ଟିମ୍ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଯାଇଥିଲେ। ପୋଲିସକୁ ଦେଖି ଅପରାଧୀମାନେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରରେ ଗୁଳି ବର୍ଷଣ କରିଥିଲେ। ତେବେ ପୋଲିସ ନିଜ ଆତ୍ମରକ୍ଷା ପାଇଁ ପାଲଟା ଗୁଳି ଚଳାଇଥିଲା, ଯେଉଁଥିରେ ଚାରି ଜଣ ସୁଟରଙ୍କର ମୃତ୍ୟୁ ଘଟିଥିଲା। ମ୍ୟୁଜିକ୍ ପ୍ରଡ୍ୟୁସରରୁ ଗ୍ୟାଙ୍ଗଷ୍ଟର ବନିଥିବା ଦୀପକ ନାନ୍ଦଲ ବର୍ତ୍ତମାନ ବିଦେଶରେ ରହି ନିଜର କଳା ସାମ୍ରାଜ୍ୟ ଚଳାଉଛି। ଗୁରୁଗ୍ରାମ ଏବଂ ଆଖପାଖ ଅଞ୍ଚଳରେ ବିଲ୍ଡର, ଗାୟକ ଏବଂ ବ୍ୟବସାୟୀଙ୍କୁ ଟାର୍ଗେଟ କରି ବଟି ଆଦାୟ କରିବା ଏବଂ ଗୁଳିକାଣ୍ଡ ଭିଆଇବା ତା ଗ୍ୟାଙ୍ଗର ମୁଖ୍ୟ କାମ। ପୋଲିସ ଘଟଣାସ୍ଥଳରୁ ବେଆଇନ ମାରଣାସ୍ତ୍ର, ବ୍ୟବହୃତ ଗାଡ଼ି ଜବତ କରିଛି। ହରିୟାଣା ପୋଲିସ ଏହି ଗ୍ୟାଙ୍ଗର ନେଟୱାର୍କକୁ ସମ୍ପୂର୍ଣ୍ଣ ଧ୍ୱଂସ କରିବା ପାଇଁ ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରିଛି।